କ୍ୟାପକଟ୍ରେ କେମିତି ଭିଡ଼ିଓ ଏଡିଟିଂ କରିବା ପିସିରେ, ଦେଖନ୍ତୁ ଭଲ ଭାବରେ। ପ୍ରଥମେ କ୍ୟାପକଟ୍କୁ ଓପେନ୍ କରିବାକୁ ପଡ଼ିବ। ଆପଣଙ୍କୁ କେଉଁ ଭର୍ସନ୍ ବି ହଉ, ୱିଣ୍ଡୋଜ୍ 10 ହଉ, 11 ହଉ କି ୱିଣ୍ଡୋଜ୍ 7 ହଉ, ଅନ୍ କରିବେ। କିନ୍ତୁ କ୍ୟାପକଟ୍ ୟୁଜ୍ କରିବା ପାଇଁ VPN use କରିବାକୁ ପଡ଼ିବ। VPN ଯଦି ଇନଷ୍ଟଲ୍ ନାହିଁ, ତାହେଲେ ସବୁ ଅପସନ୍ ଶୋ କରିବନି କ୍ୟାପକଟ୍ରେ। ମୋ ପାଖରେ VPN install ହେଇନି ବର୍ତ୍ତମାନ, ତଥାପି ମୁଁ ପୁରୁଣା VPNରେ ଜଷ୍ଟ କ୍ରପ୍ କରିକି ତାକୁ ଯେମିତି କଟିଂ କରିକି ଭିଡ଼ିଓ ସେଟିଂ କରିବା। ଏବେ କ୍ୟାପକଟ୍ ଅନ୍ ହେଇଗଲା। ଅନ୍ ହେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଇନଫକ୍ଟ। ଇନଫକ୍ଟ ସେତେ କ୍ଲିକ୍ କଲା, ବ୍ରାଉଜ ଓପନ୍ ହେଇଯିବ। ଆପଣଙ୍କର କେଉଁ ଜାଗାରେ ଫାଇଲଟା ଅଛି, ଫାଇଲ୍ କ୍ଲିକ୍ କରି ଇନସର୍ଟ କରିବେ। ଇନସର୍ଟ କରିବା ପରେ ଦେଖ, ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଚିହ୍ନରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଲେୟାର ତଳକୁ ଆସିବ। ତଳକୁ ଆସିଲା ପରେ ଏବେ ତମେ ତାକୁ ରେସିଓ ଠିକ୍ କରି ସାଇଜ୍ କରିବ, ଯେଉଁଟାକି ଆମର କେଉଁ ସାଇଜ୍ରେ ଭିଡ଼ିଓ କରିବାକୁ ପଡ଼ିବ, 1:6, 16:9, ନହେଲେ ସର୍ଟ ଭିଡ଼ିଓ। ତ ମୁଁ 16:9 କ୍ଲିକ୍ କଲି। 16:9 କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓର ଭଲ୍ୟୁମ୍ଟାକୁ ସେଟିଂ କରିବାକୁ ପଡ଼ିବ ଆମର। ତା ଭିତରେ ଭଲ୍ୟୁମ୍ କମେଇଲି, କାହିଁକିନା ବହୁତ ସାଉଣ୍ଡ ଆସିବ। ଆଉ ପ୍ଲେ କରିଦେବେ। ଦେଖ, ପ୍ଲେ କଲା ପରେ ଦେଖ, ଭିଡ଼ିଓଟାକୁ କେତେ ସୁନ୍ଦର ଭାବରେ ସେ ସଫା କରୁଛି ଫେସ୍ଟାକୁ। ତାପରେ ଭଲ୍ୟୁମ୍ ମ୍ୟୁଟ୍ କରିଦେଲି। ଭଲ୍ୟୁମ୍ ମ୍ୟୁଟ୍ କଲା ପରେ ଆମେ ତାକୁ ସେଟିଂ କରିବୁ। ଏଥିରେ ଆଉ ବହୁତ ଗୁଡ଼ିଏ ଜିନିଷ ଅପସନ୍ ଅଛି, କିନ୍ତୁ VPN install ଥିଲେ ତାର ବହୁତ ଗୁଡ଼ିଏ ଫିଲ୍ଟର, ଇଫେକ୍ଟ ଏଗୁଡ଼ା ସବୁ ଦେଖାଯିବ। ଦେଖ, ଏଥିରେ ତମେ ମ୍ୟୁଜିକ୍ ବି ଆଡ଼୍ କରିପାରିବ। ଯଦି ମ୍ୟୁଜିକ୍ ଦେଇପାରିବନି ତ ନିଜେ କିଛି ଇଫେକ୍ଟ ଦେଇପାରିବ। ଦେଖ, ଏଥିରେ ସବୁ ଜିନିଷ ହେଇଗଲା। ମୁଁ ଲାଷ୍ଟ ମୋମେଣ୍ଟରେ ଟିକେ ତାକୁ କ୍ରପ୍ କରୁଛି। ଯେତିକିରେ ମୋତେ ଦରକାର ନାହିଁ, ସେତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ହଁ, ଏତିକି ପରସେଣ୍ଟ ମୁଁ କାଟିବାକୁ ଚାହୁଁଛି। କାଟିବା ପାଇଁ ହେଲେ ସିଲେକ୍ଟ କରିଦେଲେ, ପଜ୍ ମାରିଲା ପରେ ମୋ ବାଁ ପଟେ ଦେଖନ୍ତୁ ଉପରେ ଯେଉଁ, ହଁ, ସେ କର୍ଣ୍ଣର କ୍ଲିପ୍ରେ କ୍ଲିକ୍ କରିଦେଲ, ସେ ପାର୍ଟିସନ୍ ହେଇଗଲା। ଏବେ ସେ ସିଲେକ୍ଟ କ୍ଲିକ୍ କରିକି ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ ହେଇଗଲା। ଏବେ ଫ୍ରଣ୍ଟ ଦେଖ, ଡିଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ତାକୁ ପୁଣି ପ୍ଲେ କରିବି। ପ୍ଲେ କଲା ପରେ ଦେଖିବା କେମିତି ଚାଲୁଛି। ବର୍ତ୍ତମାନ ଭିଡ଼ିଓଟାକୁ ପଜ୍ ହେଇକି ଅଛି, ତାକୁ ମୁଁ ଦେଖୁଛି। କ୍ୟାପକଟ୍ ମାସ୍କ ଏ ଯେଉଁ ଅଛି, ୟା ଭିତରେ ଗୋଟେ ରେଜୁଲେସନ୍, କ୍ରୋମାକି ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ପାଇଁ କ୍ରୋମାକି ୟୁଜ୍ କରାଯାଏ। ଆଡ଼ଜଷ୍ଟମେଣ୍ଟ ମାନେ କଲର୍ ଫଲର୍ ଆଡ଼ଜଷ୍ଟମେଣ୍ଟ କରିପାରିବ, ବ୍ରାଇଟନେସ୍ ବଢ଼େଇବ କି କମେଇଦେବ। ଦେଖ, ଏଇ ଜିନିଷ ନୋ ନେଟୱାର୍କ ଏରର ଯେଉଁ ଲେଖୁଛି, ଏଇଟା VPN ପାଇଁ ଏମିତି ଲେଖୁଛି। ଏଥିରେ ଦେଖ, ସ୍ପିଡ଼ ବଢ଼େଇଦେବ। ଭିଡ଼ିଓର ଯେତିକି ସ୍ପିଡ଼ରେ ଚାଲିଥିବ, ତାର ସ୍ପିଡ଼ ବଢ଼ିଗଲା। ଦେଖ, ଭିଡ଼ିଓ ପ୍ଲେ ହେବାର ବହୁତ ମାତ୍ରାରେ ସେ ସ୍ପିଡ଼ ହେଇ କାମ କରୁଛି। ଦେଖିକି ବହୁତ ଜିନିଷ ଭଲ ଅପସନ୍ ଦେଇଛି, କିନ୍ତୁ ତା ଭିତରେ ୟୁଜ୍ କରିବା ଉପରେ ଡିଫରେନ୍ସ ରହୁଛି। ସୁନ୍ଦର ଭାବରେ ବନେଇବା ହେବ। ଏ ଜିନିଷ ସରିଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ରିମୁଭ୍ କରୁଛି ଫଟୋସପ୍ରେ। ଫଟୋସପ୍ ଶିଖିବା ପାଇଁ ବି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଓଡ଼ିଆ ମାଧ୍ୟମରେ। ବହୁତ ଧୀରେ ସ୍ଥିର ଭାବରେ ଭିଡ଼ିଓ ଗୁଡ଼ାକ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଗ୍ରାଫିକ୍ସ ଡିଜାଇନିଂ, ଫଟୋସପ୍, କରେଲ ଡ୍ର, ଏଗୁଡ଼ା ବହୁତ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ, କ୍ରପ୍ ହେଇସାରିଲା ପରେ ତାକୁ ମୁଭ୍ କରିବେ, କେତେ ପରସେଣ୍ଟ ମାଧ୍ୟମରେ ସେ ଯାଉଛି। ତାପରେ ଦେଖ, ଭିଡ଼ିଓଟା ଏତିକି ହେଲା। ଏତିକି ପଜ୍ ହେଲା ପରେ ମୁଁ କ୍ରପ୍ କରିଦେଇ ସାରିଛି। ଯେତିକି ଦରକାର ସେତିକି ହେଇସାରିଲା ପରେ ଭିଡ଼ିଓଟାକୁ ମାନେ ଏକ୍ସପୋର୍ଟ କରିବା। ବର୍ତ୍ତମାନ ଆଉ କିଛି ତ କରିହେବନି। ଇଫେକ୍ଟ ଅଛି ତାର ବହୁତ ଗୁଡ଼ିଏ ଜିନିଷ, କିନ୍ତୁ ଏଥିରେ ତ ଶୋ କରିବନି, VPN ନାହିଁ। କିନ୍ତୁ ବର୍ତ୍ତମାନ ମ୍ୟୁଜିକ୍ ବି ଆଡ଼୍ କରିଥିଲେ ଆଡ଼୍ କରିପାରିଥାନ୍ତେ, କିନ୍ତୁ ଫ୍ରି ମ୍ୟୁଜିକ୍ ସିଷ୍ଟମରେ ଲୋଡ଼୍ ନାହିଁ, ଡାଉନଲୋଡ଼୍ କରିବାକୁ ପଡ଼ିବ। ପରେ ତାକୁ ସେଣ୍ଡ କରିବା। ବର୍ତ୍ତମାନ ଦେଖୁଛି ମ୍ୟୁଜିକ୍ କ'ଣ ଅଛି କି ନାହିଁ। ଦେଖିବା, କୌଣସି ମ୍ୟୁଜିକ୍ ଫ୍ରି ମ୍ୟୁଜିକ୍ ହେଲେ ହିଁ ଆଡ଼୍ କରିବ, ଯଦି ନାହିଁ ୟୁଟ୍ୟୁବ୍ ମ୍ୟୁଜିକ୍ ହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ସେଥିପାଇଁ ଦେଖିବା, ମ୍ୟୁଜିକ୍ ନାହିଁ। ମୁଁ ତାକୁ ବିନା ମ୍ୟୁଜିକ୍ରେ ଏକ୍ସପୋର୍ଟ କରିକି ଦେଖାଉଛି ଆପଣମାନଙ୍କୁ। ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଏକ୍ସପୋର୍ଟ ଅଛି, ଦେଖନ୍ତୁ। ରେସିଓ ଦେଇଦେବେ, ଫାଇଲ୍ ନେମ୍ ଦେଇଦେବେ, ଏକ୍ସପୋର୍ଟ। ଏକ୍ସପୋର୍ଟ କଲା ପରେ ସେ ଚାଲିବ ପ୍ରୋସେସିଂ। ୱାନ୍ ଟୁ ହେଇକି 100% ପର୍ଯ୍ୟନ୍ତ ସେ ପ୍ରୋସେସିଂ ନେଇଯିବ। ସେତି ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଅବଶ୍ୟ ହାଇ କ୍ୱାଲିଟି ରେଜୁଲେସନରେ ଫାଇଲ୍ ଦେଉଛି ୱିଦାଉଟ୍ ୱାଟର ମାର୍କ। କ୍ୟାପକଟ୍ଟା ଭଲ ସଫ୍ଟୱେର୍, କିନ୍ତୁ ତାକୁ VPN use କରିକି ତାକୁ ପେଡ୍ ସଫ୍ଟୱେର୍ ୟୁଜ୍ କଲେ ବହୁତ ଭଲ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଟିକିଏ ପରେ କମ୍ପ୍ଲିଟ୍ ହେଇଯିବ। ହଁ, ହେଲା ପରେ ବର୍ତ୍ତମାନ ତାକୁ କ୍ୟାନସେଲ୍ କରିବୁ। କ୍ୟାନସେଲ୍ କରି ଫାଇଲ୍ଟା କେଉଁଠି ସେଭ୍ ହେଇଛି ଦେଖ, ଡେସ୍କଟପ୍ରେ ସେଭ୍ ହେଇଛି। ଡେସ୍କଟପ୍ରେ ମୁଁ ଫାଇଲ୍ଟାକୁ ପ୍ରିଭ୍ୟୁ କରୁଛି। ରାଇଟ୍ କ୍ଲିକ୍ କରି ଓପନ୍, ପ୍ଲେ, VLC ମିଡ଼ିଆରେ ପ୍ଲେ କଲି। ଦେଖନ୍ତୁ, ଭିଡ଼ିଓଟି କେତେ କ୍ଲାରିଟି ମାଧ୍ୟମରେ ପ୍ଲେ ହେଇଯାଉଛି, ପୁରା ହାଇ ରେଜଲ୍ୟୁସନ୍। ବହୁତ ସୁନ୍ଦର ଭାବରେ ଭିଡ଼ିଓଟା ଏଡିଟିଂ କରିପାରିବେ ଆପଣମାନେ ଏ ଯେଉଁ କ୍ୟାପକଟ୍ ପିସି।